ଫୁଲ ପକାଉଛନ୍ତି, ଦେଖିବୁ କୋଉଠି ଦେଖାଉଛୁ। ସବୁ କାମ ସାରିଲି। ଏବେ ବର୍ତ୍ତମାନ ଠାକୁର ଘରକୁ ଯିବି ଆଉ ଠାକୁର ପୂଜା କରିବି। ଯେହେତୁ ପ୍ରତି ଗୁରୁବାର ଯେମିତି ପୂଜା କରେ, ଆଉ ମାଆଙ୍କୁ ତ ସେମିତି ପୂଜା କରିବା। ଆଉ ପ୍ରଥମ କରି ମାଆଙ୍କୁ ଆଜି ମାନେ ଚକୁଳି ପିଠା ଭୋଗ ଦେବି। ଆଉ ବର୍ତ୍ତମାନ ମାଆଙ୍କୁ ପୂଜା କରିବା।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ଅୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ବର୍ତ୍ତମାନ ମାଆଙ୍କୁ ପୂଜା କରିକି ଆସିଲି। ଯେହେତୁ ଆଜି ମାଆଙ୍କ ପାଖରେ ଆଉ ଚକୁଳି ପିଠା ଭୋଗ ଲାଗିବ, ଆଉ ସ୍ପେଶାଲ କରି ମୁଁ ମାଆଙ୍କ ପାଇଁ ଚକୁଳି ପିଠା ତିଆରି କରିବା। ଆଉ ଚକୁଳି ଆଉ ମୁଁ କେମିତି ମାଆଙ୍କ ପାଇଁ ଆଜି ଦ୍ୱିତୀୟ ଗୁରୁବାରରେ ମାଆଙ୍କ ପାଇଁ ଯେଉଁ ଚକୁଳି ପିଠା ତିଆରି କରିବି, ନିହାତି ଭାବରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ। ମୋର ପିଠା ପୁରା ରେଡ଼ି ହେଇଗଲା। ଯେହେତୁ ମୋର କାହ୍ନା ଖାଇବ, ମାଆଙ୍କ ପାଖରେ ଭୋଗ ବି ଦେବି। ଆଉ ସବୁ ପିଠା ମୁଁ ତିଆରି କରିନେଇଛି। ଆଉ ଦେଖିବାକୁ ତ କେଡ଼େ ସୁନ୍ଦର, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ମାଆଙ୍କ ପାଖରେ ବର୍ତ୍ତମାନ ମୁଁ ପୂଜା କରିବି ଆଉ ଭୋଗ ବି ପିଠା ଭୋଗ ଦେବି। ଆଉ ଆଜି ମାଆଙ୍କ ପାଇଁ ଚକୁଳି ପିଠା ରେଡ଼ି ହେଇଗଲା, ମୋ ହାତରେ ଧରିଛି। ଆଉ ଏବେ ନେଇକି ଯିବି ମାଆଙ୍କ ପାଖରେ ପୂଜା ଲଗେଇକି ଆସିବି। ପାଖରେ ଭୋଗ ଦେଇକି ଆସିଲି। ଆଉ ପୂଜା ଆମର ଦ୍ୱିତୀୟ ଗୁରୁବାର କମ୍ପ୍ଲିଟ୍ ହେଇଗଲା। ମାଆଙ୍କ ପାଖରେ ଭୋଗ।